ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତଙ୍କର ପାଖେ ନିହାତି ଭାବରେ ଇ ଶ୍ରମ କାର୍ଡ଼ ଅଛି। ଆଉ ବିଶେଷ କରି ଇ ଶ୍ରମ କାର୍ଡ଼ ବନାଲା ସମୟରେ ବହୁତ ହିତାଧିକାରୀ ରାତିରେ ଅନିଦ୍ରା ହେଇକରି CSC centre ଯାଇକରି 100 200 ଦେଇକରି ଆପଣମାନେ ଇ ଶ୍ରମ କାର୍ଡ଼ ବନେଇଥିଲେ, ଯେନ୍ଟାକି ଆପଣମାନଙ୍କର ଆଶ ଥିଲା। ଯେତେବେଳେ ନବୀନ ପଟ୍ଟନାୟକ ଲେବର କାର୍ଡ଼ରେ 1500 ଲେଖା କୋଭିଡ଼-19 ସମୟରେ ଦେଲେ, ତ ସେ ସମୟ ଭିତରେ ଇ ଶ୍ରମ କାର୍ଡ଼ଟା ଲଞ୍ଚ କରାଗଲା। ଆର୍ ଆମର ଓଡ଼ିଶାରେ ଏନ୍ତା କୌଣସି ଲୋକ ନାଇଁନା ଯେ ଇ ଶ୍ରମ କାର୍ଡ଼ ନେଇ ବନାବ ବୋଲିକରି। ତ ଆପଣମାନେ ରାତିରେ ଠେଙ୍ଗା ବାଡ଼ି ଧରିକରି ବି CSC centre ଯାଇକରି 100 200 ସେ CSC ମାନେ ଯାହା ପାରବା କଥା ସେମାନେ ଲୁଟି ଚାଲିଲେ। କିନ୍ତୁ ମୁଇଁ ଆପଣକେ ବତାବି, ଇ ଶ୍ରମୟୋଗୀ ମାନଧନରେ କେତେ ଟଙ୍କା ପଇସା ପାଇବେ, ସତ୍ କି ମିଛ୍ ସବୁ ଡିଟେଲ୍ ଆପଣକେ ଗୁଲା ଗୁଲା କହିଦେବି। ଆପଣମାନେ ସବୁ ବୁଝିଲା ପରେ ସବୁ କିଛି ଜାଣିପାରିବେ। ସେଥି ପୂର୍ବରୁ ଯେନ୍ ଆଜ୍ଞାମାନେ ଆମ ଚ୍ୟାନେଲ୍କେ ନୂଆ କରି ଭିଜିଟ୍ କରୁଛନ୍, ଏଇଟା ହେଉଛି ଆପଣମାନଙ୍କ ଚ୍ୟାନେଲ୍। ଏଇ ଚ୍ୟାନେଲ୍କେ ଲାଇକ୍ ସେୟାର କରବାଟା ଜମାରୁ ନେଇ ଭୁଲବେ। ତ ଦେଖୁନ୍, ଆପଣମାନେ ନିଜର ମୋବାଇଲରେ ବି ଆଜିକାଲି ଇ ଶ୍ରମ କାର୍ଡ଼ ଆବେଦନ କରି ହେଉଛି। ଆଉ ଯେତେ ବି ଆଜ୍ଞା ନାଇଁ କରବା, ଏବେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରିପାରିବେ। କିନ୍ତୁ ଇନ ଇ ଶ୍ରମ କାର୍ଡ଼ ବନାଲା ପରେ ଆପଣଙ୍କୁ ଗୋଟେ ବେନିଫିଟ୍ ଅଛି, ଯେନ୍ଟାକି ଆପଣମାନେ ନିହାତି ଜାଣବା କଥା। registration on maandhan.in, ଇ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଚାଲନ, ମୁଇଁ ଆପଣଙ୍କ ସାମ୍ନାରେ କ୍ଲିକ୍ କରିଦେଉଛେ, ଯେନ୍ଟାକି ଆମେ ଦେଖିପାରମା ତ ଚାର୍ଟଟା କେତେ ଆପ୍ଲାଏ କରାଯାଉଛି, କାଣା ହେଉଛି, ସବୁ ଡିଟେଲ୍ ଜାଣିହେବା। ତ ଦେଖିପାରୁଥିବେ, ବ୍ୟାଙ୍କ ଚାର୍ଜ ଏଇଟା ସବୁ ପଳେଇ ଆସିଲା, ଯେନ୍ଟାକି ମାନଧନ ସ୍କିମ୍ରଟା। ଆପଣମାନେ ଦେଖିନିଅ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ମାନଧନ ଯୋଜନାରେ ଆପଣ ଦେଖୁନ୍, ଇନେ ବହୁତ ସାରା ଅପସନ୍। ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ମାନେ ଆପଣ ଇନେ ଯେତେ ବି କାମ କରିବା ଲୋକ ଅଛନ୍, ତ ସେମାନଙ୍କର ଲାଗି ଗୋଟେ ପେନ୍ସନ୍ର ସୁବିଧା ଅଛି, ଯେନ୍ଟାକି 18 ବର୍ଷରୁ 40 ବର୍ଷ ହେଇଥିବା ଦରକାର। କେତେ ବର୍ଷ? 18ରୁ 40 ବର୍ଷ ହେଇଥିବା ବୋଲେ ଆଜ୍ଞା ଆପଣ 3000 ଟଙ୍କା ଲେଖା ପଇସା ପାଇପାରିବେ। ତାର ସଙ୍ଗେ ସଙ୍ଗେ ଆପଣ ମନ୍ଥଲି 15,000 ଟଙ୍କାରୁ ଅଧିକ ଇନକମ୍ ନେଇ ହେଇଥିବାର ଅଛି। ମନେ ରଖନ୍, କେତେ ଟଙ୍କା? 15,000 ଅଧିକା ନେଇଥିବାର ଅଛି। ତା ସଙ୍ଗେ ଆଉ କୁହାଯାଉଛି, ଆପଣ ଏଇନା ପ୍ରତ୍ୟେକ ମାସରେ ଆପଣମାନେ 3000 ଟଙ୍କା ଲେଖା ପଇସା ପାଇପାରିବେ। କେତେ ଟଙ୍କା ପାଇବେ? 3000 ଟଙ୍କା ଲେଖା ପଇସା ପାଇପାରିବେ। ଫ୍ୟୁଚର୍ ହିସାବରେ ପର୍ସନାଲ୍ ଯେନ୍ଟା 3000 ଟଙ୍କା ଲେଖା ଏବେ ଦିଆଯିବା। ତ ଆପଣମାନେ ଏଇଟା କେନ୍ତା କରି ଆପ୍ଲାଏ କରିପାରିବେ? ତ ଆପଣମାନେ ଆପ୍ଲାଏ କରିବା ଲାଗି ହେଉଛି CSC centre, ଯେନ୍ଟାକି ଆପଣମାନେ ଫ୍ରି ଅଫ୍ କଷ୍ଟ କହିବାକୁ ଗଲେ ତ ନାଇଁ ସେ, କିନ୍ତୁ ଆପଣଙ୍କୁ ପଇସା ଦେଇକି କରିବାକୁ ପଡ଼ବା CSC ସେଣ୍ଟରରେ। ଆଉ ଟେକଅପ୍ କେନ୍ କରିଛେ? Life Insurance Corporation of India ଆଉ NPCI ଯେନ୍ଟାକି ଟେକଅପ୍ କରିଛେ। NPCIରେ ଥିଲେ ଆପଣ କୌଣସି ଟେନସନ୍ ନେବାକେ ନାଇଁ ପଡ଼େ। ତ ଆସନ୍ ଦେଖମା, ଏଜ୍ ହିସାବରେ ଆପଣଙ୍କୁ କେତେ ଟଙ୍କା ଲେଖା ପଡ଼ବା। ଆପଣଙ୍କ ଯଦି 18 ବର୍ଷ ଏଜ୍ ଅଛି, ତେବେ ବୟସ ଅଛି, ତେବେ ତାହେଲେ ଆପଣକେ ପର୍ ମନ୍ଥ 55 ଟଙ୍କା ଲେଖା ଦେବାକେ ପଡ଼ବା। ଆଉ ଏଇ ହିସାବରେ ଯଦି ଦେଖମା, ଆପଣ ଟୋଟାଲି କାଉଣ୍ଟେବେସନ୍ କରାଯାଉଛେ, ଯେନ୍ଟାକି ଆପଣଙ୍କ 60 ବର୍ଷ ପତେ ବାନ୍ଧବାକୁ ପଡ଼ବା। 60 ବର୍ଷ ପୁରିଲା ପରେ ଆପଣମାନେ 3000 ଟଙ୍କା ଲେଖା ପାଇବେ। ଆଉ ମନେ ଖୁସି ଖବର ଯେ ଆପଣମାନେ ଯେତେ ଏଜ୍ ହେଇଥିଲେ ବି ଆପଣ 3000 ଟଙ୍କା ପାଇପାରିବେ, ଯେନ୍ଟାକି 18ରୁ 40 ବର୍ଷ ହେଇଥିବା ଦରକାର। ଆଉ ଆପଣଙ୍କ ଯଦି 40 ବର୍ଷ ହେଇଛି ବୋଲେ ଆପଣମାନେ କେତେ ଟଙ୍କା ଦେବାକୁ ପଡ଼ବା ନା ଆପଣଙ୍କୁ 200 ଟଙ୍କା ପର୍ ମନ୍ଥ ଦେବାକୁ ପଡ଼ବା, ଯେନ୍ଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅଟୋ ଡେବିଟ୍ କରାଯିବା। ତ ଅଧିକ ଜାଣିବା ଲାଗି ଆପଣମାନେ ନିକଟସ୍ଥ CSC centre ସହିତ ଆପଣମାନେ ଯୋଗାଯୋଗ କରିକରି ଶ୍ରମୟୋଗୀ ମାନଧନ ଯୋଜନା ବିଷୟରେ ଆପଣମାନେ କହିକରି ନିହାତି ଭାବରେ କରିନେବେ। କାହିଁକି କରିଲା ପରେ ଆପଣଙ୍କ ହିଁ ବେନିଫିଟ୍ ଅଛି। ଏଇଟା ଥିଲା ଯେନ୍ଟାକି ଆପଣମାନଙ୍କ ଲାଗି ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା।